କୋଲକାତା ଆରଜି କର ମେଡିକାଲ କଲେଜର ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲା ଏବେ ସବୁଠି ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏହା ବିରୋଧରେ ଏବେ ସାରା ଦେଶରେ ଏବେ ତୀବ୍ର ହେବାରେ ଲାଗିଛି ଆନ୍ଦୋଳନ। ଆଉ ଏହାରି ଭିତରେ ଆନ୍ଧ୍ରପ୍ରଦେଶ ତିରୁପତିର ଏସଭିଆଇଏମଏସ୍ ହସ୍ପିଟାଲରୁ ଏକ ଆଶ୍ଚର୍ଯ୍ୟ କଲା ଭଳି ସିସିଟିଭି ଫୁଟେଜ ସମସ୍ତଙ୍କ ସାମ୍ନାକୁ ଆସିଛି। ହସ୍ପିଟାଲରେ ଜଣେ ମହିଳା ଡାକ୍ତରଙ୍କ ଉପରେ ଆକ୍ରମଣ ହୋଇଛି, ଯେଉଁଥିରେ ମହିଳା ଡାକ୍ତର ଜଣକ ଆହତ ହୋଇଛନ୍ତି। ଏହି ଆକ୍ରମଣର ପୁରା ଘଟଣା ହସ୍ପିଟାଲରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ଯାହାପରେ ଏବେ ମହିଳା ଡାକ୍ତରଙ୍କ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ହସ୍ପିଟାଲ ପକ୍ଷରୁ ଜାରି ହୋଇଥିବା ସିସିଟିଭି ଫୁଟେଜରେ ଜଣେ ରୋଗୀ ମହିଳା ଡାକ୍ତରଙ୍କ ଉପରେ ଆକ୍ରମଣ କରୁଥିବା ଦେଖିବାକୁ ମିଳିଛି। ଏହି ଘଟଣା ହସ୍ପିଟାଲର ଏକ ୱାର୍ଡରେ ଘଟିଥିଲା, ଯେଉଁଠି ଅନେକ ଡାକ୍ତର ରୋଗୀଙ୍କ ଚିକିତ୍ସା କରୁଥିଲେ। ଏହାରି ଭିତରେ ହଠାତ୍ ଜଣେ ରୋଗୀ ଜୁନିୟର ମହିଳା ଡାକ୍ତରଙ୍କ ପଛେ ପଛେ ଦୌଡ଼ିବାକୁ ଲାଗିଲା। ମହିଳା ଡାକ୍ତର ଜଣକ ତାଙ୍କଠାରୁ ବଞ୍ଚିବା ପାଇଁ ଦୌଡ଼ିବାକୁ ଲାଗିଥିଲେ। ଆଉ ଠିକ୍ ସେତେବେଳେ ରୋଗୀ ଜଣକ ମହିଳା ଡାକ୍ତରଙ୍କ ଉପରେ ଆକ୍ରମଣ କରିଦେଇଥିଲେ। ରୋଗୀ ଜଣକ ଡାକ୍ତରଙ୍କ ବେକକୁ ଧରି ପଛପଟୁ ଟାଣି ଦେଇଥିଲେ। ଫଳରେ ମହିଳା ଡାକ୍ତର ଜଣକ ଷ୍ଟ୍ରେଚର ଉପରେ ମୁହଁ ମାଡ଼ି ପଡ଼ିଯାଇଥିଲେ। ୱାର୍ଡରେ ଥିବା ଡାକ୍ତର ଏହା ଦେଖି ତୁରନ୍ତ ମହିଳା ଡାକ୍ତରଙ୍କୁ ରୋଗୀଙ୍କ କବଳରୁ ବଞ୍ଚାଇ ଦେଇଥିଲେ। ଏହି ଆକ୍ରମଣରେ ମହିଳା ଡାକ୍ତରଙ୍କ ମୁଣ୍ଡ ଓ ହାତରେ ସାମାନ୍ୟ ଆଘାତ ଲାଗିଛି। ଘଟଣା ପରେ ଏବେ ସୁରକ୍ଷା ଦାବିରେ ବିରୋଧ ପ୍ରଦର୍ଶନ କରିଛନ୍ତି ହସ୍ପିଟାଲର ଡାକ୍ତରମାନେ। ହସ୍ପିଟାଲରେ କାମ କରିବାକୁ ଡର ଲାଗୁଥିବା ଡାକ୍ତରମାନେ କହିଛନ୍ତି। ଥରେ ଭାବନ୍ତୁ ଦର୍ଶକ ବନ୍ଧୁ, ଅନ୍ୟ ଡାକ୍ତରମାନେ ସେଠାରେ ଥିଲେ ବୋଲି ମହିଳା ଡାକ୍ତରଙ୍କୁ ରକ୍ଷା କରିଦେଇଥିଲେ। ହେଲେ ଯଦି ରୋଗୀ ଜଣକ ହସ୍ପିଟାଲର କୌଣସି ସୁନସାନ ଜାଗାରେ ମହିଳା ଡାକ୍ତରଙ୍କ ଉପରେ ଆକ୍ରମଣ କରିଥାନ୍ତା, ତାହେଲେ କଣ ହୋଇଥାନ୍ତା? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।